ହାଏ ସାଙ୍ଗମାନେ, ପୁଣି ଆସିଗଲି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବାକୁ। କାହିଁକିନା ମୁଁ ମାନେ ଏବେ ଦେଖିଲି, ଜଷ୍ଟ ଏବେ ହେବ ଅଧଘଣ୍ଟେ। ତ କ'ଣ ଆଉ କହିବି, ଦୁଃଖର ଘଟଣା। ତ ମୁଁ ତ ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଲିଣି, କିନ୍ତୁ ଭାବିଲି ନା, ମୁଁ ଯେମିତି ହେଲେ ବି କିଛିଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ପୁଣି ଥରେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜାଣିସାରିବେଣି ତ ମୁଁ କେଉଁ କାରଣ, ମାନେ କେଉଁ କଥା କହିବି। ତ ଆମର ପ୍ରିୟ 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 ଆକ୍ଟର ଜାଣିଥିବେ, ମାନେ ରହିମୋହନ୍ ସାର୍। ତ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ଏତେ ତାଙ୍କର ସବୁ ଆକ୍ଟିଂ, ତାଙ୍କର ସବୁ ଅଭିନୟ ମୋତେ ଏତେ ପସନ୍ଦ, ଏତେ ପସନ୍ଦ, ନ୍ୟାଚୁରାଲ୍ ଭଳିଆ, ମାନେ ନ୍ୟାଚୁରାଲ୍ର ମାନେ କ'ଣ ଆଉ କହିବି, ପୁରା ଜୀବନ୍ତ ଲାଗେ ତାଙ୍କ ଆକ୍ଟିଂ। ମାନେ ଏତେ ସିଏ ଏତେ ଭଲରେ କରନ୍ତି, ମାନେ କ'ଣ ଆଉ କହିବି। ତ ସେ ଏମିତି ଦୁଃଖଦ ଘଟଣା ଗୋଟେ ମାନେ ଶୁଣିବ ଏତେ ଜଲ୍ଦି, ଯାହାକି କେବେ ବିଶ୍ୱାସ କରି ହେଉନି, ମାନେ କାନ ବି ବିଶ୍ୱାସ କରିବୁନି, ମାନେ ଶୁଣୁଛି ବୋଲି ଏଇ ଘଟଣା ଆଉ ଆଖିରେ ଦେଖୁଛି ଏଇ ଆଖି। ତ ଏମିତି ଗୋଟେ ଘଟଣା ମଣିଷ ଆଜି ଛାଡ଼ ଘଟିଗଲା, କ'ଣ ଆଉ କହିବି। ତ ରହିମୋହନ୍ ସାର୍ଙ୍କର ଡେଥ୍ ହେଇଯାଇଛି ଝୁଲନ୍ତା ଅବସ୍ଥାରେ। ତାଙ୍କକୁ ମାନେ କ'ଣ କହିବି, ମିଳିଲା ତାଙ୍କ ଡେଡ଼୍ ବଡ଼ି। ତ ଏମିତି ସେ କାହିଁକି କଲେ, କ'ଣ ପାଇଁ କଲେ, ତ ଆମେ ଜାଣିନେ। କିନ୍ତୁ ଏମିତି ସାର୍ କ'ଣ ପାଇଁ ଆପଣ କଲେ? ଆପଣ ତ ବହୁତ ବଢ଼ିଆ। ଆପଣଙ୍କର ସବୁର ସବୁ ଫିଲ୍ମ ଦେଖେ, ଯାହା ବି ଯାତ୍ରା ପାର୍ଟି ହେଉ କିମ୍ବା ଯେକୌଣସି ଆପଣ ଫିଲ୍ମ ସବୁ ମୁଁ ଦେଖେ। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଆପଣଙ୍କୁ ବହୁତ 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 ଆପଣଙ୍କୁ ଭଲ ପାଏ। ମାନେ ଆପଣ ଏତେ ଭଲ ମୁଁ ଜାଣିଛି। ତ ଆପଣଙ୍କ ମାନେ କ'ଣ କହିବି, ମାନେ ଭାଷା ନାହିଁ। ତ ସାଙ୍ଗମାନେ, ଆମ ଗାଁରେ ଯାତ୍ରା ପଡ଼ିଥିଲା। ତ ଯାତ୍ରା ପାର୍ଟି ନାଁ ମନେ ନାହିଁ। ରହିମୋହନ୍ ସାର୍ ସେଇ ଯାତ୍ରା ପାର୍ଟିକି ଆମର ଆସିଥିଲେ। ତ ମୋତେ ପାଖରେ, ମାନେ ଏତେ ପାଖରେ ମୁଁ ତାକୁ ଦେଖିଛି। ସବୁବେଳେ ତ ଟିଭିରେ ଦେଖେ, କିନ୍ତୁ ରିଏଲ୍ ମୋ ମାନେ ଆଖି ଆଗରେ ଦେଖିଲି, ମାନେ ମୋ ନିଜ ଆଖିରେ ପୁରା ଦେଖିଲି। ଆଉ ତାକୁ ମୁଁ ମାନେ ପୁରା ହ୍ୟାଣ୍ଡସେକ୍ କରିଥିଲି, ତାଙ୍କ ସହିତ ସେଲ୍ଫି ନେଇଥିଲି। ହୁଏତ ଫଟୋଟା, ସେ ଫଟୋଟା ମୋର ଅଲରେଡ଼ି, ମାନେ ସେ ମୋବାଇଲଟା ମୋର ଚୋରି ହେଇଗଲା। ତ ଏଇଟା ଗୋଟେ ନୂଆ ଫୋନ୍। ତ ତାଙ୍କ ହୁଏତ ସେ ଫଟୋଟା ବୋଧେ ନଥିବ, କାହିଁକିନା ସେ ଫୋନ୍ଟା ମୋର ଚୋରି ହେଇଗଲା। ଚୋରି ହେଇଗଲା ସେ ଫୋନ୍ଟା। ତ ଏତେ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି ଯେ ମାନେ ଯେତେବେଳେ କରୋନା ହେଇନଥିଲା, ସେତେବେଳେ ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ପଡ଼ିଥିଲା, ସେଇଠିକି ରହିମୋହନ୍ ସାର୍ ଆସିଥିଲେ। ତ ଏବେ ତ ମୋ ପୁଅ ସେତେବେଳେ ଜନ୍ମ ହେଇନଥିଲା। ତ ତାପରେ ତ କରୋନା ସିଚୁଏସନ୍ ଚାଲିଲା, କରୋନା ପରେ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ତ ଏଇ ବର୍ଷ ପୁଣି ଷ୍ଟାର୍ଟ ହେଇଛି ଯାତ୍ରା। ତ ରହ ରହ ବୁନୁ। ତ ସେତେବେଳେ ତ ମାନେ ମୁଁ ଏତେ ପାଖରୁ ତାଙ୍କ ସହିତ ଆମେ ସବୁ ସେଲ୍ଫି ନେଇଥିଲୁ, ତାଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲୁ। ଏତେ ତାଙ୍କ କଥାବାର୍ତ୍ତା ଏତେ ଭଲ, ସେ ସମସ୍ତଙ୍କୁ ମାନେ ନିଜର କରିକିନା, ମାନେ ସମସ୍ତଙ୍କୁ ନିଜର ଭାବନ୍ତି, କେବେ କାହାକୁ ମାନେ ଅଣଦେଖା କରିନାହାନ୍ତି ମୋ ତୁଳନାରେ। ତ ସେ ସମସ୍ତଙ୍କୁ ବହୁତ ମାନେ ବହୁତ ବଢ଼ିଆ। ତ କ'ଣ କହିବି, ଏତେ ବଡ଼ ଘଟଣା ଶୁଣିଲି ଆଉ ଦେଖିଲି, ମୋତେ ଏତେ କାନ୍ଦ ଲାଗିଲା, ଏତେ କାନ୍ଦ ଲାଗିଲା। ମୁଁ ଶୁଣିକି ମାନେ ମୁଁ ପୁରା ଷ୍ଟାଚୁ ହେଇକି ପୁରା 5-10 ମିନିଟ୍ ପୁରା ବସିଗଲି। ତ ସତରେ ଏମିତି ଘଟିଛି? ସତରେ ବିଶ୍ୱାସ ହେଲାନି। ବାର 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 ନ୍ୟୁଜ୍ ଦେଖିଲି, ସତ ଘଟଣା। ତ ବହୁତ ଦୁଃଖ ଲାଗୁଛି। ତ କ'ଣ ପାଇଁ ଏମିତି କଲେ, ତା କାରଣ କ'ଣ ତ ଆମେ ଜାଣିନେ। ତ ଜଣା ପଡ଼ିବ କ'ଣ ପାଇଁ ସେ ଏମିତି କଲେ। କିଛି ସମସ୍ୟା ଥିଲା କି ତାଙ୍କର ସମସ୍ୟା, ଘର ସମସ୍ୟା ନା ବାହାର ସମସ୍ୟା ନା କ'ଣ କେମିତି? ଏମିତି ତ କେବେ ବି ସେ କରିବା କଥା ନୁହେଁ। ସେ ବହୁତ ଷ୍ଟ୍ରଙ୍ଗ, ସେ ବହୁତ ମାନେ ଆମେ ତାଙ୍କଠୁ କିଛି ଶିଖୁ। ବହୁତ ଲୋକ, ମାନେ ସମସ୍ତେ, ମୁଁ ବୋଲି ନୁହଁ, ସମସ୍ତେ ତାଙ୍କଠୁ ମାନେ ସବୁ ମାନେ ଶିଖିବାକୁ କିଛିଟା ପାଆନ୍ତି। ତ ଆମେ ତ ତାଙ୍କ ଆଗରେ ଛୁଆ। ତ ଏତେ ଜଲ୍ଦି ସେ ଏମିତି କାମ କରିବେ ବୋଲି କେବେ ମଣିଷ ବିଶ୍ୱାସ କରିପାରୁନି। ତ ହଉ, କ'ଣ କରିବା, ଦୁଃଖ ତ ଲାଗୁଛି। ମାନେ ଜଣେ ପରେ ଜଣେ ପରେ ଜଣେ ପରେ ଜଣେ ପରେ ମାନେ ସମସ୍ତେ ଏମିତି ହେଉଛି। ମାନେ ବିଜୟ ମହାନ୍ତି ସାର୍, ତାପରେ ମିହିର ଦାସ ସାର୍, ତାପରେ ହରି ପଟ୍ଟନାୟକ, ତ ଯିଏ ବି ଯେତେ ଜଣଙ୍କର ବି ମାନେ ଆକ୍ଟର ମାନେ ଯେତେ ବି ସବୁ ଡେଥ୍ ହେଇଯାଉଛି। ତ ଏତେ କମ୍ ଏଜ୍ରେ କେତେ ମାନେ ତାଙ୍କର ଏମିତି ଅବସ୍ଥା ହେଉଛି, ମାନେ ଭାବିଲା ବେଳକୁ ମାନେ ଏତେ କାନ୍ଦ ଲାଗୁଛି। ମାନେ କୁହନ୍ତିନି କି, ମୁଁ ଏବେ ବସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କେଜାଣି ମୋର କ'ଣ ହେବ ମୁଁ ନିଜେ ବି କହିପାରିବିନି। ବସିଛି, ମାନେ କହିହେବନି, ଜୀବନ ଏଇ ଅଛି ଏଇ ନାହିଁ। ତ ଆଜି ଜୀବନ କାଲିକି ନାହିଁ, ସେଇଭଳିଆ। ତ କେତେବେଳେ କ'ଣ ହେବ କିଛି କହିପାରିବନି। ତ ସେମିତି ଗୋଟେ ଘଟଣା ଘଟିଗଲା।
ତ ହଉ, ଭଗବାନଙ୍କୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ରହିମୋହନ୍ ସାର୍ଙ୍କ ଆତ୍ମା ସବୁଦିନ ଅମର ରହେ ଆଉ ତାଙ୍କ ଆତ୍ମାକୁ ମାନେ ଶାନ୍ତି ଲାଗୁ, ଶାନ୍ତି ମିଳୁ। ମାନେ କ'ଣ ଆଉ କୁହନ୍ତି ତ, ମୋର ଏତେ ମାନେ ମନେ ପଡ଼ୁନି, ଏତେ ଟେନସନ୍ରେ ମାନେ ତାଙ୍କ ଘଟଣା ଶୁଣିକି। ତ ତାଙ୍କ ଆତ୍ମା ଅମର ରହୁ। ତ ତାଙ୍କର ଯେତେ ଯାହା ଇଚ୍ଛା ଥିଲା, ଯାହା ବି ସ୍ୱପ୍ନ ଥିଲା, ତ ସବୁ ପୂରଣ ହେଇଯାଉ। ତ ଏମିତି ସେ କ'ଣ ପାଇଁ କଲେ, ମୁଁ ନିଜେ ବି ଏପର୍ଯ୍ୟନ୍ତ ମାନେ ଜାଣିପାରୁନି। କ'ଣ ପାଇଁ ମଣିଷ ଏତେ ଏମିତି ଭୁଲ କରନ୍ତି, ମୁଁ ଜାଣିପାରୁନି। କିନ୍ତୁ ଆପଣମାନେ ଭାବୁଥିବେ ମୁଁ ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ହଉ, ସମସ୍ତେ ସବୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳୁ ଆଉ ତାଙ୍କ ଆତ୍ମା ଅମର ରହେ। ତ ଏମିତି ଘଟଣା ତ ଭାବିଲି ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଏ ଭିଡ଼ିଓଟି ସେୟାର କରିବି, କାହିଁକିନା ସବୁ କିଛି ତ ସେୟାର କରୁଛି, ଏଇଟା କେମିତି ସେୟାର କରିବିନି? ମୁଁ କହିଦେଲି ତାଙ୍କ ସହିତ ମୋର ଜର୍ଣ୍ଣି, ତାଙ୍କ ସହିତ ସେଲ୍ଫି ନେବା, ତାଙ୍କ ସହିତ ହ୍ୟାଣ୍ଡସେକ୍ କରିବା, ତାକୁ କେତେ ପାଖରେ ଦେଖିବା। ତ ମୋ ଲାଇଫ୍ ମାନେ ହୁଏତ ଯାହା ହଉ ଦେଖିଦେଇଥିଲି, ଆଉ ତ ଦେଖି ହେବନି ଏତେ ପାଖରୁ। ଟିଭି ପରଦା ତ ଦେଖିଛି, କିନ୍ତୁ ପାଖରେ କେବେ ଦେଖିନଥିଲି। ତ ଦେଖିଲି, ତ ବୋଧେ ସେଇଟା ମାନେ ଭୁଲି ପାରିବିନି ମୋ ଲାଇଫ୍ରେ। ମୁଁ କେବେ ବି ଭାବିନଥିଲି ଯେ ତାକୁ ମୁଁ ଏତେ ପାଖରେ ଦେଖିବି। Thank you ଯାତ୍ରା ତରଫ, ମାନେ ଯାତ୍ରା ପାଇଁକା ମୁଁ ତାକୁ ଏତେ ପାଖରେ ତାକୁ ମୁଁ ଦେଖିପାରିଲି। ତ ସେ ସୌଭାଗ୍ୟ ମୋର ଥିଲା। ତ ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ମୁଁ ରଖୁଛି। ତ ଅଲରେଡ଼ି ତ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛି, ଖାଲି ଏଇଠି କଥା ପାଇଁକା ମୁଁ ପୁଣି ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଶା କରୁଛି ଭଲ ଲାଗିବ ନିହାତି। ତ ବହୁତ ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଯିଏ ଯେଉଁ ଠାକୁରଙ୍କୁ ଭଲ ପାଉଛନ୍ତି ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କି ଆମ ରହିମୋହନ୍ ସାର୍ ଜଲ୍ଦି ମାନେ ପୁଣି ନୂଆ ରୂପରେ ଫେରି ଆସନ୍ତୁ ଆମ ପାଖକୁ। ତାକୁ ତ କେବେ ଆମେ ଭୁଲି ପାରିବାନି, ସେ ତ ଆମ ଏଇଠି ଅଛନ୍ତି। ତ ଆଉ କ'ଣ କହିବା? ତ ହଉ, ତ ମାନେ ଏତେ ଭଲ ଲୋକଙ୍କୁ କିଏ କେବେ ଭୁଲି ପାରିବ କି? କେବେ ଭୁଲି ପାରିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମାନେ କଥାରେ ନାହିଁ କି ଆଜି ଜୀବନ କାଲିକି ନାହିଁ, ତ ସେମିତି କଥା। ସମସ୍ତେ ସୁଖରେ ରୁହନ୍ତୁ, ଦୁଃଖ ମାନେ ସମସ୍ତେ ସୁଖରେ ରୁହନ୍ତୁ, ଦୁଃଖକୁ ଭୁଲିକି ସୁଖକୁ ଆପଣେଇବାକୁ ଚେଷ୍ଟା କରନ୍ତୁ। ଯେତେ ଦୁଃଖ ଥାଉ ନା କାହିଁକି, ତାକୁ ସାଇଡ଼୍ କରିକି ସୁଖକୁ ମାନେ ଆଦରିବାକୁ ଚେଷ୍ଟା କରିବା, ହସିବା ପାଇଁ ଚେଷ୍ଟା କରିବା, ଅନ୍ୟକୁ ହସେଇବା। ତ ଏଇ ଜୀବନରେ କ'ଣ ବା ଆଉ ଅଛି? ଆଜି ଜୀବନ କାଲିକି ନାହିଁ। ତ ଏଇ ହିଂସା, କପଟ, ରାଗ, ରୁଷା କାହା ପାଇଁ, କ'ଣ ପାଇଁ? ତ ସମସ୍ତଙ୍କୁ ମାନେ ସମସ୍ତେ ଭଲରେ ରହିବା, ସମସ୍ତଙ୍କୁ ସ୍ନେହ ବାଣ୍ଟିବା, ସମସ୍ତଙ୍କୁ ଭଲ ପାଇବା ଦେବା। ତ ସମସ୍ତେ ଯେତିକି ଜଣ ବି ଆମେ ଦୁନିଆରେ ମାନେ ବଞ୍ଚୁଛେ, ଯେତିକି ଦିନ ବି ବଞ୍ଚୁଛେ ନା ଏ ଦୁନିଆରେ, ତ ହସି ଖେଳି ମାନେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବା। ତ ଏଇ ହେଉଛି କଥା। ତ ହଉ ସାଙ୍ଗମାନେ, ରଖୁଛି, ବେଶୀ ଭିଡ଼ିଓ ଲମ୍ବା କରିବିନି। ତ ଯାହା ଘଟିଗଲା ଘଟିଗଲା, ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଅମର ରହେ, ତାଙ୍କ ଆତ୍ମା ଅମର ରହେ। ତ ଚାଲନ୍ତୁ, ଏତିକି ବା।